କାକଟପୁର ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ବିଶ୍ୱଭୂଷଣ ଦାସ ହେବେ କାକଟପୁରରେ କଂଗ୍ରେସ ପ୍ରାର୍ଥୀ। 2019ରେ କଂଗ୍ରେସରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେପଟେ ବିଜେଡି ଛାଡ଼ିଲେ କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ନାମାଙ୍କନ ଦାଖଲ କଲେ ନବୀନ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କଲେ 4 ସେଟ୍ ପ୍ରାର୍ଥୀପତ୍ର। ଉପସ୍ଥିତ ଥିଲେ ପାଣ୍ଡିଆନ, ବିକ୍ରମ ଆରୁଖଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା। ନୋମିନେସନ ପୂର୍ବରୁ ମା ତାରାତାରିଣୀଙ୍କ ଆଶୀର୍ବାଦ ନେଲେ ନବୀନ ପଟ୍ଟନାୟକ। କର୍ଣ୍ଣାଟକ ଯୌନ ଶୋଷଣ ମାମଲା, ହାସନ ସାଂସଦ ପ୍ରଜ୍ୱଲ ରେଭଣାଙ୍କୁ ଦଳରୁ ନିଲମ୍ବିତ କଲା ଜେଡିଏସ୍। ସେପଟେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସବୁବେଳେ ମାତୃଶକ୍ତି ସହିତ ରହିଛି, ରାଜ୍ୟ ସରକାର ଯାହା ପଦକ୍ଷେପ ନେବା କଥା ନେଇପାରନ୍ତି। ସେପଟେ ରେଭଣା କେମିତି ବିଦେଶକୁ ଖସିଗଲେ, କଂଗ୍ରେସ ବିଜେପି ଭିତରେ କାଦୁଅ ଫିଙ୍ଗା। ରାଜ୍ୟରେ 46 ଟପିଲା ତାତି। 14 ବର୍ଷର ରେକର୍ଡ ଭାଙ୍ଗିଲା ଏପ୍ରିଲର ତାପମାତ୍ରା। 46.4 ଡିଗ୍ରୀ ସେଲସିୟସ ସହିତ ବାରିପଦା ସବୁଠାରୁ ଉତ୍ତପ୍ତ। 46 ଡିଗ୍ରୀରେ ବାଲେଶ୍ୱର, 45.4ରେ ସିଜିଲା ରାଜଧାନୀ ଭୁବନେଶ୍ୱର। ଏବଂ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ବାଦ୍ ପଡ଼ିଲେ କେଏଲ୍ ରାହୁଲ। ପ୍ରଥମ ଥର ପାଇଁ ଶିବମ ଦୁବେଙ୍କୁ ସୁଯୋଗ। ପନ୍ଥ ଏବଂ ସାମସନ ୱିକେଟ୍ କିପର, ରିଜର୍ଭରେ ଗିଲ୍ ଏବଂ ରିଙ୍କୁ ସିଂ।